ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ପ୍ରାଚୀ ନଦୀ ତ୍ରିବେଣୀ ପୀଠ ନିକଟରେ ଷଷ୍ଠ ତ୍ରିବେଣୀ ମହୋତ୍ସବ ଉଦ୍ଘାଟିତ ହୋଇଛି। ଆମ ସଂଗଠନର ମୁଖ୍ୟ କମଳ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟିତ ମହୋତ୍ସବରେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କ ସହ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟକୁ ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ ଚଳିତ ବର୍ଷ ମହୋତ୍ସବକୁ 5 ଦିନ ଯାଏଁ ପାଳନ କରାଯିବ। ଏହି ଉତ୍ସବରେ ଶାରଳା ଘଣ୍ଟ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଆଳି, ନିମାପଡ଼ା, ବାଲିପାଟଣା, ବାଲିଅନ୍ତା, କଣ୍ଟାପଡ଼ା ଆଦି ବିଭିନ୍ନ ଅଞ୍ଚଳର ଲୋକମାନେ ମୀନାବଜାର ସାଙ୍ଗକୁ ମେଳାର ମଜା ନେଇଛନ୍ତି। ସମସ୍ତଙ୍କର ସହଯୋଗ ପାଇଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ତ୍ରିବେଣୀ ମହୋତ୍ସବର ପ୍ରତିଷ୍ଠାତା କମଳ ପାତ୍ର।
ପ୍ରଥମତଃ କହିବି ଯେ ଆମେ ନୁହଁ, ଆମ ସଂଗଠନ ଯାହା ଚିନ୍ତାଧାରା କରି କାର୍ଯ୍ୟ କରିଛନ୍ତି, ଜନସାଧାରଣଙ୍କର ଖୁସି କରିବା ପାଇଁ ବହୁତ ଭଲ କରିଛନ୍ତି ଏବଂ ଭଲ ଚାଲିଛି ଏବଂ ଆଗାମୀ ଦିନରେ ବି ଭଲ ଚାଲିବ। ସେଥିପାଇଁ ଆମ ସଂଗଠନ ତରଫରୁ ଯେଉଁ କାର୍ଯ୍ୟ କରାଯାଇଛି ଏବଂ ବହୁତ ଭଲ ଭାବରେ କରାଯାଇଛି।
ଚଳିତ ବର୍ଷ ସବୁ କେତେ ଦିନ ଯାଏଁ ଚାଲିବ ଏବଂ କ'ଣ କ'ଣ ସବୁ ପ୍ରୋଗ୍ରାମ ରହୁଛି?
ବର୍ତ୍ତମାନ ତ ଏଥରକ 5 ବର୍ଷ କରିବା ପାଇଁ, ମାନେ 5 ଦିନ କରିବା ପାଇଁ ସମସ୍ତେ ତାକୁ ପ୍ରସ୍ତାବ ଗୃହୀତ କରିଛନ୍ତି। 5 ଦିନ ପର୍ଯ୍ୟନ୍ତ ସେଇଟା ଚାଲୁ ରହିବ।
କ'ଣ କ'ଣ ସବୁ କରାଯିବ ପ୍ରୋଗ୍ରାମ ସବୁ?
ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଅଛି। ସମସ୍ତ ପ୍ରକାର ମାନେ ମିକ୍ସ କରାଯାଇକି କାର୍ଯ୍ୟକ୍ରମ ସବୁ କରାଯାଇଛି। ଆଉ
ଯେହେତୁ ତ୍ରିବେଣୀ ବୁଡ଼ରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ ନିଆଳି ଏବଂ ବନମାଳୀପୁର ପ୍ରାଚୀ ନଦୀ, ଏ କେମିତି ପରମ୍ପରା କେମିତି ଦେଖୁଛନ୍ତି?
ଆଜ୍ଞା। ଏ ତ ବହୁତ ଆଗରୁ ପରମ୍ପରା ସାଙ୍ଗରେ ଜଡ଼ିତ ହୋଇକି ଥିଲା। ମଝିରେ କିଛି ଦିନ ବନ୍ଦ ହୋଇଯାଇଥିଲା। ଆଉ ପୁଣି ସେ ଠାକୁରଙ୍କର ଇଚ୍ଛା ହେଲା, ସେ ଠାକୁରଙ୍କ ଇଚ୍ଛା ଅନୁସାରେ ବର୍ତ୍ତମାନ ପୁଣି କାର୍ଯ୍ୟ ଚାଲୁ ରହିଛି ଏବଂ 6 ଥର ବର୍ତ୍ତମାନ ଆରମ୍ଭ ଚାଲିଛି। ଆଗାମୀ ଦିନରେ ସେମିତି ଚାଲୁ ରହିବ, ଆଉ ବନ୍ଦ ହେବନି। ଯେପର୍ଯ୍ୟନ୍ତ ଠାକୁରଙ୍କର ଇଚ୍ଛା ଥିବ, ସେ ପର୍ଯ୍ୟନ୍ତ ଚାଲୁଥିବ।
ଜୟଦେବ ନିର୍ବାଚନ ମଣ୍ଡଳୀର ଯେମିତି ସେବା ଚାଲୁଥିଲା, ଆଗାମୀ ଦିନରେ ମଧ୍ୟ ସେମିତି ଚାଲିବ?
ସବୁ ଚାଲି ରହିବ, ସବୁ ଚାଲିବ।
ସର୍ବପ୍ରଥମେ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୋର ଅନେକ ଶୁଭେଚ୍ଛା, ଧନ୍ୟବାଦ। ଷଷ୍ଠତମ ତ୍ରିବେଣୀ ମହୋତ୍ସବ, ଏହି ମହୋତ୍ସବ ବହୁ ବର୍ଷ ହେଲା ବୁଡ଼ି ଯାଇଥିଲା, ଯାହାକି ଏ ଅଞ୍ଚଳର କଳା କୌଶଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜକୁ ବୋଧେ 25-30 ବର୍ଷ ହେବ ବନ୍ଦ ଥିଲା। ଆମର ପ୍ରିୟ ଚନ୍ଦନ ଭାଇ, ଆମ ସଂଗଠନର ସଭାପତି କମଳ କୁମାର ପାତ୍ର, ଚନ୍ଦନ ଭାଇଙ୍କ ସହଯୋଗ ଆଉ ତାଙ୍କର ସାହାଯ୍ୟରେ ଆଜିକି ଷଷ୍ଠ ଥର ତ୍ରିବେଣୀ ମହୋତ୍ସବ ହେଉଛି। ମୁଁ ବିଧାୟକ ହିସାବରେ ସେଇ ଭାଇଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ହଉ ତାଙ୍କର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯେଉଁ ଆଗେଇ ରଖିଛନ୍ତି, ତାଙ୍କୁ ମୋ ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବିଧାୟକ ହିସାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ସହଯୋଗ କରିବି, କାରଣ ତ୍ରିବେଣୀ ମହୋତ୍ସବ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀର ପୁରୁଣା ପରମ୍ପରା, ତାହାକୁ ବଜାୟ ରଖିବା। ଆଗାମୀ ଦିନରେ ସେଇ ପୁରୁଣା ତ୍ରିବେଣୀଶ୍ୱର ମହୋତ୍ସବ କେମିତି ପୁନରୁଦ୍ଧାର ହେବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେବୁ ଏବଂ ଆପଣଙ୍କ ମାଧ୍ୟମରେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନମାନଙ୍କୁ ମୋର ଗୋଟିଏ ନିବେଦନ, ସମସ୍ତେ ହାତ ମିଶାନ୍ତୁ, ସହଯୋଗ ଦିଅନ୍ତୁ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆଗାମୀ ଦିନରେ ଯେମିତି ହସି ଉଠିବ, ଏହି ପରମ୍ପରା 5 ଦିନ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମେଲୋଡ଼ି ରହିଛି ଆଉ ମୀନା ବଜାର ଦେଖୁଥିବେ ପଡ଼ିଛି। ଯେମିତି ମହୋତ୍ସବଟି ହୁଏ ସେଇ ଭାବରେ ସେ ହେଇଛି। ସର୍ବଶେଷରେ ମୁଁ ସେଇ ଚନ୍ଦନ ଭାଇଙ୍କ ପାଖରେ ପ୍ରଣାମ ଜଣାଇ, ଭାଇ ମୋର ଏହି ନିର୍ବାଚନ ମଣ୍ଡଳୀରେ କେବଳ ତ୍ରିବେଣୀଶ୍ୱର ନୁହେଁ, ଏ ଖୁବ୍ କମ୍ ଦିନ ଭିତରେ 64 ଯୋଗିନୀର ମହୋତ୍ସବକୁ ସହଯୋଗ କରିଥିଲେ। ଆଗାମୀ ଦିନରେ ଜୟଦେବ ପୀଠରେ ଜୟଦେବ ଜୟନ୍ତୀକୁ ହାତେଇବେ ଏବଂ ଏହି ତିନି ଗୋଟି ପୀଠରେ ଯେଉଁ ମହୋତ୍ସବକୁ ସେ ସହଯୋଗ ଦେଇଛନ୍ତି, ମୁଁ ତାଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।
ଆପଣ ନିଶ୍ଚିତ ଭାବରେ ଏଠି ଆୟୋଜନ କରୁଥିଲେ ବିଗତ ଦିନ ମାନଙ୍କରେ, ବିଗତ ବର୍ଷ ମାନଙ୍କରେ ଜଣେ ସଭ୍ୟ ହିସାବରେ, ଆଜି ବିଧାୟକ ହିସାବରେ ଆପଣଙ୍କୁ କେତେ ଗର୍ବ ଅନୁଭବ ଲାଗୁଛି?
ଆଗାମୀ ଦିନରେ ଏ ଜାଗାରେ ଚନ୍ଦନ ଭାଇଙ୍କ ପରାମର୍ଶରେ ମୁଁ ଏହି ତ୍ରିବେଣୀ ମହୋତ୍ସବକୁ ବୁଝାସୁଝା କରୁଥିଲି। ଯାହା ହଉ ସେଇ ଅଞ୍ଚଳର ଲୋକମାନଙ୍କ ଆଶୀର୍ବାଦରେ ଆଜି ତାଙ୍କ ସେବା କରିବାକୁ ମୋତେ ସୁଯୋଗ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିହାତି ଭାବରେ ଅଧିକରୁ ଅଧିକ ହେବ ବୋଲି ସେ ବିଶ୍ୱାସ ଭରସା ଅଛି ମୋର। ଆଉ ଲୋକଙ୍କର ଆଶୀର୍ବାଦରୁ ଏ ମହୋତ୍ସବ ଯେମିତି ଜୀବିତ ରହିବ ଏବଂ ଆଗାମୀ ଦିନରେ ବହୁ ବଡ଼ ଆକାରରେ ହେବ।